ସରିଛି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏବେ ତୃତୀୟ ପର୍ଯ୍ୟାୟ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲାଣି। ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ ରାଜ୍ୟର 6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ମତଦାନ ହେବ। ସମ୍ବଲପୁର, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର, କଟକ ଓ କେନ୍ଦୁଝର ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ଭୋଟ ପଡ଼ିବ। ଗତ ନିର୍ବାଚନରେ ଏହି 6ଟି ଯାକ ଆସନ ପୋଛି ନେଇଥିଲା ବିଜେଡି। ସେହିପରି 42ଟି ବିଧାନସଭା ଆସନରୁ ବିଜେଡି 38ଟିରେ ବାଜିମାତ କରିଥିଲା। କଟକ, ଭୁବନେଶ୍ୱର, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭା ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେଡି। ବିଜେପି ଖାତାକୁ ଯାଇଥିଲା ମାତ୍ର 3ଟି ଆସନ। ବିଜେପି କୁଚିଣ୍ଡା, ଦେବଗଡ଼ ଏବଂ ଚିଲିକାରେ ଜିତିଥିଲା। ସେହିପରି ଚମ୍ପୁଆରୁ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ ସନାତନ ମହାକୁଡ଼। କଂଗ୍ରେସ ସମସ୍ତ 42ଟି ବିଧାନସଭା ଆସନରେ ଖାତା ଖୋଲି ପାରିନଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଆନାଲିସିସ୍ କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନ 23 ତାରିଖରେ ଅନୁଷ୍ଠିତ ହେବ। 6ଟି ଲୋକସଭା ଆସନରେ ଏହି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି 6ଟି ଲୋକସଭା ଆସନ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ବେଶ ଗୁରୁତ୍ୱ ରଖୁଛି, କାରଣ ଗତ ନିର୍ବାଚନରେ ଏହି 6ଟି ଯାକ ସ୍ଥାନରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେଡି। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ଯେହେତୁ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଏବେ ସମସ୍ତଙ୍କ ନଜର ରହିଛି, ଫୋକସ୍ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ସେଥିପାଇଁ ଯଦି ଦେଖିବା, ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛି, ପ୍ରମୁଖ ରାଜନୈତିକ ଦଳଗୁଡ଼ିକ, ସେମାନଙ୍କର ଯେଉଁ ପ୍ରଚାର ଚାଲିଛି, ଜୋରଦାର ଢଙ୍ଗରେ ବର୍ତ୍ତମାନ ପ୍ରଚାର ଚାଲିଛି। କାରଣ ଦେଖନ୍ତୁ, ଗୋଟେ ପଟେ BJD supremo marathon road show କରିବା ସହିତ ନିର୍ବାଚନୀ ସଭା କରୁଛନ୍ତି। ଗତକାଲି ଯଦି ଦେଖିବେ, ଖୋର୍ଦ୍ଧା ବେଗୁନିଆଠୁ ଆରମ୍ଭ କରିକି ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ମାରାଥନ ରୋଡ ଶୋ କରିଥିଲେ, ତା ସହିତ ନିର୍ବାଚନୀ ପ୍ରଚାର କରିଥିଲେ। ଆଜି କିଛି ସମୟ ପୂର୍ବରୁ ରଣପୁର ଯାଇଥିଲେ। ବର୍ତ୍ତମାନ ଯଦି ଦେଖିବା, ଯେଉଁ ରହିଛି ପୁରୀର ବିଭିନ୍ନ ସମାବେଶ ରହିଛି ଆଜି ତାଙ୍କର ବିଜେଡି ସୁପ୍ରିମୋଙ୍କର। କିନ୍ତୁ ତା ସହିତ ମୁଁ ଗୋଟେ କଥା ଫେରିବାକୁ ଚାହିଁବି, ଆଜି ଯେତେବେଳେ ନବୀନ ନିବାସରୁ ବିଜେଡି ସୁପ୍ରିମୋ ବାହାରିଥିଲେ, ଗୋଟେ ମିଶ୍ରଣ ପର୍ବ ଥିଲା। ମିଶ୍ରଣ ପର୍ବ ପରେ ବିଜେଡି ସୁପ୍ରିମୋ ପ୍ରତିକ୍ରିୟା ରଖିଛନ୍ତି ଯେ କି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଗତକାଲି ନିର୍ବାଚନ ହେଇଥିଲା, ଏଥିରେ ଫଳାଫଳ କ'ଣ ହେବ। କାରଣ ବିଜେଡି ସୁପ୍ରିମୋ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କି ଆମେ ଏଥିରେ ଭଲ କରିବୁ। କିନ୍ତୁ ଆପଣଙ୍କୁ ଯଦି ମୁଁ 2014କୁ ନେଇଯିବି, 2014 ନିର୍ବାଚନରେ ଏଇ ଯେଉଁ ଗତକାଲି ଯେଉଁ ନିର୍ବାଚନ ହେଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ, 5ଟି ଲୋକସଭା କଥା କୁହନ୍ତୁ, 35ଟି ବିଧାନସଭା କଥା କୁହନ୍ତୁ, କେବଳ ସୁନ୍ଦରଗଡ଼କୁ ବାଦ ଦେଲେ ଆଉ ସବୁଠି ବିଜେଡି ବାଜିମାତ କରିଥିଲା। ସେଭଳି 35ଟି ବିଧାନସଭା କଥା ଭିତରୁ ଯଦି ଆମେ ଦେଖିବା, ତାହେଲେ 35ଟା ଭିତରୁ 23ଟାରେ ବିଜେଡି ଜିତିଥିଲା, 6ଟାରେ କଂଗ୍ରେସ ଜିତିଥିଲା, 4ଟାରେ ବିଜେପି ଜିତିଥିଲା, ଆଉ ବାକି ଦୁଇଟି ଆସନ ଯଦି ଦେଖିବା, ସ୍ୱାଧୀନ ଗୋଟେ ଥିଲା, ସିପିଆଇ ଗୋଟେ ଥିଲା। ତ କୋଉଠି ନା କୋଉଠି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି ବିଜେଡି ସୁପ୍ରିମୋଙ୍କର ଯେଉଁ ରହିଛି, ଆଜି ଯେଭଳି ପ୍ରତିକ୍ରିୟା ରହିଛି, ତାକୁ ନେଇକି ଯଦି ଆମେ ଆନାଲିସିସ୍ କରିବା, ଯଦି ଭୋଟ ପରସେଣ୍ଟକୁ ଦେଖିବା, ତାହେଲେ ଗତକାଲି ସନ୍ଧ୍ୟା ସୁଦ୍ଧା 64% ବା ପାଖାପାଖି 65% ହେଇଥିଲା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ବା ଚୂଡ଼ାନ୍ତ ରିପୋର୍ଟ ଆଜି ଗୋଟାଏ ବେଳକୁ ଆସିବ। ତା ଯାହା ଲାଗୁଛି, ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ 73% ମତଦାନ ହେଇଥିଲା ଯେଉଁ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏଇ ପାଞ୍ଚଟି ଦ୍ୱିତୀୟ ପର୍ଯ୍ୟାୟରେ ଏଇ ପାଞ୍ଚଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଗତକାଲି ନିର୍ବାଚନ ହେଇଛି, ଏଲିନା, ମୁଁ କହି ରଖିବାକୁ ଚାହିଁବି, ସେଇ ପାଖାପାଖି ହବ ବୋଲି ଅନୁମାନ କରାଯାଉଛି। ଯଦି ସେଇ କଥା ହୁଏ, ତାହେଲେ 2014କୁ ଫେରିବା। 2014ରେ ଯେତେବେଳେ ମତଗଣନା ଭୋଟଦାନ ହେଇଥିଲା, ସେତେବେଳେ ବି ସେଇ 73, 72% ହେଇଥିଲା, ମତଦାନ ହେଇଥିଲା। ତ କୋଉଠି ନା କୋଉଠି ଯଦି ଭୋଟ ହାରକୁ ଦେଖିବା, ଭୋଟ ପରସେଣ୍ଟେଜକୁ ଦେଖିବା, ତାହେଲେ ପାଖାପାଖି ରହୁଛି। 2014 ତୁଳନାରେ 2019ରେ ସେଇ ସମାନ ଭୋଟ ପ୍ରତିଶତ ରହୁଛି। ତ ଇଏ କ'ଣ ଇଙ୍ଗିତ ଦଉଛି? ଯଦି ଆମେ 2014 ନିର୍ବାଚନର ଯେଉଁ ଭୋଟ ଗ୍ରହଣ ବେଳେ ପରସେଣ୍ଟେଜ ଦେଖିବା, ପୋଲିଂ ପରସେଣ୍ଟେଜ ଦେଖିବା, ଏବେକର ଯେଉଁ ପରସେଣ୍ଟେଜ ଦେଖିବା, ତାହେଲେ ଇଏ ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ କ'ଣ ଦଉଛି, ତାକୁ ମଧ୍ୟ ଅନୁଶୀଳନ ବା ଚର୍ଚ୍ଚା କରିବାର ଅଛି। ତ ଇଏ କ'ଣ ଦଉଛି? କାରଣ ଯଦି ପ୍ରଥମ ପର୍ଯ୍ୟାୟ ଦେଖିବା, ପ୍ରଥମ ପର୍ଯ୍ୟାୟରେ ସେଇ ପାଖାପାଖି 2014ରେ ଯେଭଳି ଭାବରେ ଭୋଟ ହେଇଥିଲା, ତାହେଲେ 2019ରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା ଥିଲା, ସେଥିରେ ମଧ୍ୟ ସେଇ ସମାନ ଭୋଟ ପରସେଣ୍ଟେଜ ଦେଖିବାକୁ ମିଳିଥିଲା। ତ କୋଉଠି ନା କୋଉଠି ଯେତେବେଳେ ସାଧାରଣତଃ ଅଧିକ ଭୋଟ ପରସେଣ୍ଟେଜ ହୁଏ, ଯାହା ଆନାଲିସିସରୁ ଜଣାପଡ଼ିଛି, ତାହେଲେ ସେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଦେଖାଯାଏ, ସେଥିପାଇଁ ଅଧିକ ଭୋଟ ପ୍ରତିଶତ ବା ମତଦାନ ହୋଇଥାଏ। କିନ୍ତୁ ଏଠି ଯେହେତୁ 2014 ତୁଳନାରେ 2019 ଦେଖିବା, ପାଖାପାଖି ସେଇ ସମାନ ପ୍ରତିଶତ ମତଦାନ ହେଉଛି। ତ କୋଉଠି ନା କୋଉଠି ଆକୁ ଯଦି ଆପଣ ଦେଖିବେ, ତାହେଲେ ଲାଗୁଛି ବିଜେଡି ସପକ୍ଷରେ ମତ ଯାଇପାରେ, ଏଭଳି ଆକଳନ ହେଉଛି। ବର୍ତ୍ତମାନ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏମିତି ଆକଳନ କରୁଛନ୍ତି। କିନ୍ତୁ ତାହା ତ ସ୍ପଷ୍ଟ ହେବ ମେ 23ରେ ସ୍ପଷ୍ଟ ହେବ, ଯେତେବେଳେ ଚୂଡ଼ାନ୍ତ ଫଳାଫଳ ଆସିବ। କିନ୍ତୁ କ'ଣ ଇଏ ଇଣ୍ଡିକେଟ୍ କରୁଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ଏ କଥା କୁହାଯାଇପାରିବ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଭଳି ପୋଲିଂ ହେଲା ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ପୋଲିଂ ହେଲା, ତ ଇଏ ଲାଗୁଛି ଗୋଟେ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ବିଜେଡିର ଯେଉଁ ହାୱା ରହିଛି, ବିଜେଡିର ଯେଭଳି ବିଜେଡି ସୁପ୍ରିମୋଙ୍କର ଯେଭଳି ଲହର ଦେଖିବାକୁ ମିଳୁଛି ରୋଡ ଶୋରେ, ଆପଣ ଦେଖନ୍ତୁ marathon road show BJD supremo ଯେଉଁ କଥା ଯେତେବେଳେ କରୁଛନ୍ତି, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ସେଇଟା ରିଫ୍ଲେକ୍ଟ ହେଉଛି କି ଭୋଟରେ? ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଗାମୀ 23 ତାରିଖରେ ଯେତେବେଳେ
ସବୁ କଥା ତ 23 ତାରିଖରେ ଜଣା ପଡ଼ିବ। କିନ୍ତୁ ଯେଉଁଭଳି ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ଭୋଟର ପରସେଣ୍ଟେଜ ଦେଖି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନ ଥାଇପାରେ ଏବଂ ବିଜେଡି ସପକ୍ଷରେ ଯାଇଥାଇପାରେ। ଏବଂ ଯେଉଁ ଆତ୍ମବିଶ୍ୱାସ କଥା ଯଦି କହିବା, ବିଜେଡି ଯାହା ପୂର୍ବରୁ ଦାବି କରୁଥିଲା ଯେ ଏଥର ସେ ଭଲ କରିବ, ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ମଧ୍ୟ ବିଜେଡି ସୁପ୍ରିମୋ ଯେ ନବୀନ ପଟ୍ଟନାୟକ ଅଛନ୍ତି, ସେ ତାପରେ ମଧ୍ୟ କହିଛନ୍ତି ଯେ ବିଜେଡି ଏଥର ଭଲ କରିଛି, ତ ସେଇ ଆତ୍ମବିଶ୍ୱାସ ଏବେ ବି ବଜାୟ ରଖିଛି ବିଜେଡି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଭୋଟ ପୂର୍ବରୁ ଯେତେ ଥର ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସୁପ୍ରିମୋ, କାରଣ ଗୋଟେ କଥା ଯଦି ଦେଖିବା, ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହେଲା ନୟାଗଡ଼ରୁ ଯେଉଁ ସଭା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ କହିଥିଲେ, ଗୋଟେ ଆହ୍ୱାନ କରିଥିଲେ, ଏଥର 21ରୁ 21 ଲୋକେ ଜିତେଇବେ, ଓଡ଼ିଶାବାସୀ ଜିତେଇବେ। କାରଣ ଗତ ଥର ଯଦି ଦେଖିବା 2014ରେ 21ରୁ 20 ସାଂସଦକୁ ବିଜେଡିକୁ ମିଳିଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୋଟ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ପରେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ତ କୋଉଠି ନା କୋଉଠି ଲାଗୁଛି କନଫିଡେଣ୍ଟ ଅଛି, ମାନେ ନିଶ୍ଚିତ ଭାବରେ ବିଜେଡି କନଫିଡେଣ୍ଟ ରହିଛି ତାଙ୍କର ଫଳାଫଳକୁ ନେଇକି। ଯଦି 2014 ରେଜଲ୍ଟ ଦେଖିବା, ତାହେଲେ 2014 ରେଜଲ୍ଟ ଆଉ 2019ର ରେଜଲ୍ଟ କ'ଣ ହେବ ତା ତ ମେ 23 ତାରିଖରେ ଜଣାପଡ଼ିବ। କିନ୍ତୁ ଯେଉଁ ଇଣ୍ଡିକେସନ ଆସୁଛି, ଯେଉଁ ସିମ୍ପଟମ୍ସ ଦେଖିବାକୁ ମିଳୁଛି, ଯେଉଁ ଭୋଟ ପରସେଣ୍ଟେଜ ଦେଖିବାକୁ ମିଳୁଛି, ତାକୁ ଆନାଲିସିସ୍ କଲେ ଜଣାପଡ଼ୁଛି କୋଉଠି ନା କୋଉଠି ଯେଉଁ ଭୋଟ ପରସେଣ୍ଟ 2014ରେ ଯାହା ରହିଥିଲା ସେଇ ସମାନ ପାଖାପାଖି ଭୋଟ ପରସେଣ୍ଟ ହେବାକୁ ଯାଉଛି ପ୍ରଥମ ଆଉ ଦ୍ୱିତୀୟ। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଲୋକଙ୍କର ବା ଭୋଟରଙ୍କର ମୁଡ୍ ରହିଛି ତା ତ ନିଶ୍ଚିତ ଭାବରେ ଯେତେବେଳେ ଗଣତି ହେବ ତା ତ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଇଣ୍ଡିକେସନକୁ ଦେଖିଲେ ଲାଗୁଛି ହୁଏତ ଏଇ ଯେଉଁ ଫଳାଫଳ ଆସିବ, ତେଣୁ ଏ ଫଳାଫଳ ହୁଏତ ବିଜେଡି ସପକ୍ଷରେ ଯାଇପାରେ।
ପ୍ରୀତିକାନ୍ତ, ଇଏ ତ ଗଲା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା, ଆଗକୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ୟାକୁ ନେଇ ମଧ୍ୟ ବିଜେଡି ଶିବିର ବେଶ ଚଳଚଞ୍ଚଳ। ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବେଶ ଉତ୍ସାହିତ। କାରଣ ସବୁଠୁ ବଡ଼ କଥା, ଯେଉଁ 6ଟି ଲୋକସଭା ଆସନରେ ହେଉଛି ନିର୍ବାଚନ ତୃତୀୟ ପର୍ଯ୍ୟାୟରେ, ସେ 6ଟି ଯାକ ଆସନ ଯଦି ତୁଳନାତ୍ମକ ଚିତ୍ର ଦେଖିବା, ତାହେଲେ 2014ରେ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ କ୍ଲିନ୍ ସୁଇପ୍ କରିଥିଲା ବିଜେଡି ଏବଂ ଯେଉଁ 42ଟି ବିଧାନସଭା ଆସନ ସେଥିରୁ ମଧ୍ୟ 38ଟି ହାତେଇଥିଲା ବିଜେଡି। ତ ବର୍ତ୍ତମାନ ମଧ୍ୟ ସେଇ ଲକ୍ଷ୍ୟରେ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେଡି?
ନା ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ନିଶ୍ଚିତ ଭାବରେ କୁହାଯାଇପାରିବ ଉପକୂଳ ଓଡ଼ିଶାରେ ଯଦି ଦେଖିବା ତାହେଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ହେଉଛି ଉପକୂଳ ଓଡ଼ିଶାରେ ନିର୍ବାଚନ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଉପକୂଳ ଓଡ଼ିଶା କଥା ଆମେ ଦେଖିବା ତାହେଲେ ଉପକୂଳ ଓଡ଼ିଶା ବିଜେଡି ମାନେ ଗଠନ ହେବା ଦିନଠୁ ଉପକୂଳ ଓଡ଼ିଶା ତାର ଗଡ଼ ରହିଆସିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2000 ଗୋଟେ ରକମର ଏକପାଖିଆ ଯେଉଁ ନିର୍ବାଚନ ଜିତିଥିଲା ଉପକୂଳ ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁ ଜନତା ଦଳ। ଯେହେତୁ ଏଥର 2019ରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଯଦି ଦେଖିବା ତାଙ୍କର ଯେଉଁ ପ୍ରାର୍ଥୀ ରଖିଛି ଆଉ ତା ସହିତ ପ୍ରଚାରକୁ ଯେଭଳି ଭାବରେ ଆଗକୁ ନେଇଛି, ତ କ'ଣ ଫଳାଫଳ ହେବ ତା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ଏଲିନା ମୁଁ ଏଠି ରଖିବାକୁ ଚାହିଁବି, ସାମ୍ନାକୁ ଆଣିବାକୁ ଚାହିଁବି, ଯେଉଁ ପ୍ରଚାର ସମୟରେ ଯେଉଁ ଏଜେଣ୍ଡା ଫିକ୍ସ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁ ଡବଲ ଇଞ୍ଜିନର ନାରା ଦିଆଯାଇଛି, ବର୍ତ୍ତମାନ ଯଦି ଦେଖିବା ଯେଉଁ ସେଣ୍ଟର ଷ୍ଟେଜକୁ ଅଣାଯାଇଛି, ଡବଲ ଇଞ୍ଜିନ ପ୍ରସଙ୍ଗକୁ ଅଣାଯାଇଛି, କାରଣ କେନ୍ଦ୍ରରେ ଯେଉଁ ସରକାର ଆସିବ ଓଡ଼ିଶାରେ ସେଇ ସରକାର ଆସିଲେ ବିକାଶ ହେବ। ଏଇ ଯେଉଁ ମୁଦ୍ଦା ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଆଣିଥିଲା, ସେଇ ମୁଦ୍ଦା ଉପରେ ସେଇ ପ୍ରସଙ୍ଗ ଉପରେ ଯଦି ଦେଖିବା ପ୍ରଚଣ୍ଡ ବ୍ୟବହାର କରୁଛନ୍ତି ବିଜେଡି ସୁପ୍ରିମୋ, ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛନ୍ତି। ଗତକାଲି ଯଦି ଦେଖିବା ତାଙ୍କର ଯେଉଁ ସଭା ରହିଥିଲା ବାଙ୍କିରେ, ସେ ବାଙ୍କି ସଭାରେ ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ଯେଭଳି ଭାବରେ ଆକ୍ରମଣ କରିଥିଲେ, କାରଣ ଯେଉଁ କଥା କୁହାଯାଉଛି ଡବଲ ଇଞ୍ଜିନ, କାରଣ ଡବଲ ଇଞ୍ଜିନରେ ଯେତେବେଳେ ମଧ୍ୟପ୍ରଦେଶରେ ଭୋଟ ହେଲା, ବିଧାନସଭା ନିର୍ବାଚନ ହେଲା, ଛତିଶଗଡ଼ରେ ନିର୍ବାଚନ ହେଲା, ବିଧାନସଭା ନିର୍ବାଚନ ହେଲା, ସେଇଭଳି ଯଦି ଦେଖିବା ରାଜସ୍ଥାନରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେଠି ଭାରତୀୟ ଜନତା ପାର୍ଟିର ରାଜ୍ୟର ସରକାର ଥିଲା, ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେଠି ଡବଲ ଇଞ୍ଜିନ ଥିଲା, ଲୋକେ କିନ୍ତୁ ନାକାରି ଦେଲେ, ଯେଉଁ କଥାକୁ ବିଜେଡି ସୁପ୍ରିମୋ ଗତକାଲି ଉଠେଇଛନ୍ତି। ଆଉ ତା ସହିତ ଗୋଟେ କଥା ଯୋଡ଼ିଛନ୍ତି, ଯେତେବେଳେ ମେନ୍ ଇଞ୍ଜିନ ଯେଉଁ କଥାକୁ ଦିଲ୍ଲୀ ସରକାରକୁ ଇଙ୍ଗିତ କରିଛନ୍ତି ବିଜେଡି ସୁପ୍ରିମୋ, ମେନ୍ ଇଞ୍ଜିନ ମଧ୍ୟ ଲାଇନଚ୍ୟୁତ।
ହେବ ଆସନ୍ତା ମେ 23 ତାରିଖରେ, ଏକଥା ମଧ୍ୟ ବିଜେଡି ସୁପ୍ରିମୋ କହିଥିଲେ। ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ମାନେ ଓଡ଼ିଶା ରାଜନୀତିର ଯେଉଁ ନିର୍ବାଚନ ମଇଦାନରେ ଯେଉଁ ପ୍ରସଙ୍ଗକୁ ଆଣିଛନ୍ତି ବିଭିନ୍ନ ଦଳ, ତ ତାକୁ ନେଇକି ଯେଭଳି ଭାବରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଲାଗିଛି ଆଉ ଲୋକେ କିଭଳି ଭାବରେ ସେ ପ୍ରସଙ୍ଗକୁ ନେଇକି କାହା ସପକ୍ଷରେ ମତ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏକଥା କୁହାଯାଇପାରିବ, ଏ ପ୍ରସଙ୍ଗ ଯେଭଳି ଭାବରେ ବିଜେଡି ଆଉ ବିଜେପି ଭିତରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ନିଶ୍ଚିତ ଭାବରେ ଯେଉଁ ଡବଲ ଇଞ୍ଜିନକୁ ନେଇକି ଲାଗିଛି, କାରଣ ଗୋଟେ ପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ବଡ଼ ବଡ଼ ନେତା ଆସୁଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି, ଦିଲ୍ଲୀରେ ଯେଉଁ ସରକାର ରହିଛି ସେଇ ସରକାର ଯେତେବେଳେ ରାଜ୍ୟରେ ଆସିବ, ନିଶ୍ଚିତ ଭାବରେ ବିକାଶର ଗତି ବଢ଼ିବ। ତ ଏଭଳି ସ୍ଥିତିରେ ଯେମିତି ବିଜେଡି ସୁପ୍ରିମୋ ଗୋଟେ କଥା କହୁଛନ୍ତି, ଡବଲ ଇଞ୍ଜିନ ଆଗରୁ ମଧ୍ୟ ବିଭିନ୍ନ ରାଜ୍ୟରେ ଥିଲା, କିନ୍ତୁ ସେଠି ଲୋକ ନାକାରି ଦେଲେ। ତ ବର୍ତ୍ତମାନ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଯେଉଁ ମେ 23 ତାରିଖରେ ଯେଉଁ ମେନ୍ ଇଞ୍ଜିନ ଅଛି ଦିଲ୍ଲୀରେ ବିଜେପିର ସରକାର, ସିଏ ମଧ୍ୟ ଲାଇନଚ୍ୟୁତ ହେବ। ଇଏ ବଡ଼
ପ୍ରୀତିକାନ୍ତ, ଯେଉଁ ବିକାଶର ମେନ୍ ମୁଦ୍ଦା ନେଇ ବିଜେପି ଆସିଥିଲା, ଯେଉଁ ନାରା ଦଉଥିଲା ଯେ ବିକାଶର ଡବଲ ଇଞ୍ଜିନ, ସେଇ ନାରାକୁ ହିଁ ନେଇ ବର୍ତ୍ତମାନ ବ୍ୟାକଫୁଟରେ ଅଛି ଓଡ଼ିଶାରେ ବିଜେପି ବୋଲି ଆମେ କହିପାରିବା। ପ୍ରୀତିକାନ୍ତ, ପ୍ରକୃତରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେଡି କିଭଳି ପରଫର୍ମ କରିବ ତାହା ତ ନିର୍ବାଚନ ପରେ ଏବଂ ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯଦି ତୁଳନାତ୍ମକ ଚିତ୍ର ଆମେ ଦେଖିବା 2014ର, ଯଦି ବିଜେପିର ବର୍ତ୍ତମାନ ଯଦି କହିବା 120+ ମିଶନ ନେଇ ସେ ବର୍ତ୍ତମାନ ଓଡ଼ିଶାକୁ ଆସିଛି, କିନ୍ତୁ ଯଦି ପୂର୍ବ ଚିତ୍ର ଦେଖିବା, ମାତ୍ର 3ଟି ଆସନ ହାତେଇଥିଲା ବିଜେପି, ଯେଉଁଠିକି 38ଟି ଆସନ ହାତେଇଥିଲା ବିଜେଡି। ଏବଂ କଂଗ୍ରେସ କଥା ଯଦି କହିବା, ତାହେଲେ କଂଗ୍ରେସ ଗୋଟିଏ ବି ଆସନ ହାତେଇ ପାରିନଥିଲା। ଯେଭଳି ଆପଣ କହୁଛନ୍ତି ବିଜେଡିର ଗଡ଼ ହେଉଛି ଉପକୂଳ ଓଡ଼ିଶା, ତ ବିଜେଡି କିଭଳି ପରଫର୍ମ କରିବ ତାହା ତ ସମୟ ହିଁ ବତେଇବ। କିନ୍ତୁ ବିରୋଧୀମାନଙ୍କ ପାଇଁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ ପାଇଁ କୁହନ୍ତୁ, ବେଶ ଚ୍ୟାଲେଞ୍ଜିଂ ହେବ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ।
ନା, ନିଶ୍ଚିତ ଭାବରେ, କାରଣ ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଯଦି ଦେଖିବା, ଉପକୂଳ ଓଡ଼ିଶା ଯାଉଛି, ତ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶା ହେଉଛି ବିଜେଡିର ଗଡ଼। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥା ଟାର୍ଗେଟ ଫିକ୍ସ କରାଯାଇଥିଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଲା, ତାପରେ ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅମିତ ଶାହ, ଅମିତ ଶାହ ଏଠି ଟାର୍ଗେଟ କରିଥିଲେ ମିଶନ 120+। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ମାହୋଲ ଚାଲିଛି, ପ୍ରଚାର ଚାଲିଛି, ତୁହାକୁ ତୁହା ରାଷ୍ଟ୍ରୀୟ ସଭାପତି ବିଜେପିର ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ 120 ମିଶନ କଥା ବର୍ତ୍ତମାନ ଦେଖିବାକୁ ମିଳୁନି, ସେ କଥା ମଧ୍ୟ ସାମ୍ନାକୁ ଆସୁନି। ତ କୋଉଠି ନା କୋଉଠି ଲାଗୁଛି ଯେଉଁ ଟାର୍ଗେଟ ରଖିଥିଲା, ସେ ଟାର୍ଗେଟରେ କେତେ ଦୂର ସଫଳ ହେବ ତା ତ ନିଶ୍ଚିତ ଭାବରେ ଫଳାଫଳ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ କୁହାଯାଇପାରିବ, ଯେଉଁ ପ୍ରଚାର ଚାଲିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗ ଚାଲିଛି, ଏ ପ୍ରସଙ୍ଗ ଭିତରେ କୋଉଠି ନା କୋଉଠି ବିଜେଡି ଆଉ ବିଜେପି ଭିତରେ ଯେଉଁ ଟକ୍କର ଚାଲିଛି, ନିଶ୍ଚିତ ଭାବରେ କିଭଳି ଭାବରେ ତା ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି ଆଉ ଭୋଟର କେତେ ପ୍ରଭାବିତ ହେଉଛନ୍ତି, କାହା ଦ୍ୱାରା, ବିଜେଡି ଦ୍ୱାରା ପ୍ରଭାବିତ ହେଉଛନ୍ତି କେତେ ଆଉ ବିଜେପି ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି, ତା ନିଶ୍ଚିତ ଭାବରେ ତାକୁ ନେଇକି ଯେତେବେଳେ ସେମାନେ ଭୋଟଦାନ କରିବେ, ତା ଫଳାଫଳରୁ ଜଣାପଡ଼ିବ। କିନ୍ତୁ କୁହାଯାଇପାରିବ, ଯେଉଁ ଡବଲ ଇଞ୍ଜିନର ନାରା ଦିଆଯାଇଛି ବା ଯେଉଁ ବିକାଶର ନାରା ଦିଆଯାଇଛି, ସେଇ ବିକାଶର ନାରା ଉପରେ କାଉଣ୍ଟର ଆଟାକ୍ ବିଜେଡି ସୁପ୍ରିମୋ କରିବାରେ ଲାଗିଛନ୍ତି।
ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ନ୍ୟୁଜ୍ ରୁମ୍ରୁ ଆନାଲିସିସ୍ କରୁଥିଲେ ଯେ ପ୍ରକୃତରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଯାହା ଭୋଟିଂ ପରସେଣ୍ଟେଜ ବର୍ତ୍ତମାନ ସୁଦ୍ଧା ବୟାନ କରୁଛି, ଯାହା ଆନାଲିସିସ୍ ହୋଇଛି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନ ଥାଇପାରେ। ତେବେ ଯାହା ଇଣ୍ଡିକେସନ ଆସୁଛି ଯେ ବର୍ତ୍ତମାନ ବିଜେଡି ସପକ୍ଷରେ ହାୱା ଯାଇଥାଇପାରେ, କିନ୍ତୁ ପ୍ରକୃତରେ ରିଜଲ୍ଟ କ'ଣ ହେବ, ଫଳାଫଳ କ'ଣ ହେବ, ତାହା ତ ମେ 23 ପରେ ହିଁ ଜଣାପଡ଼ିବ। ଏବଂ ଆଗକୁ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତାହା ମଧ୍ୟ ବେଶ ସମ୍ମାନର ପ୍ରଶ୍ନ ବିଜେଡି ପାଇଁ, କାରଣ ଉପକୂଳ ଓଡ଼ିଶାରେ ହେଉଛି, ଯାହାକି ବିଜେଡିର ଗଡ଼ ଏବଂ ଗତଥର ନିର୍ବାଚନରେ ବେଶ ଭଲ ପରଫର୍ମ କରିଥିଲା ବିଜେଡି। 6ଟି ଲୋକସଭା ମଧ୍ୟରୁ 6ଟି ତକ ହାତେଇଥିଲା ବିଜେଡି।